ଶିକ୍ଷାରୁ ସ୍ୱାସ୍ଥ୍ୟ, ଯୋଗାଯୋଗରୁ ଐତିହ୍ୟ, ଗଞ୍ଜାମ ସାଜିଛି ବିକାଶର ବାର୍ତ୍ତାବହ। କଳା ସଂସ୍କୃତିର ମାଟିରେ ପ୍ରଗତିର ପର୍ବ। ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଳିଲେ ସମୃଦ୍ଧିର ରଙ୍ଗ। ଗଞ୍ଜାମ ବିକାଶକୁ ମିଳିଲା ବୁଷ୍ଟର ଡୋଜ୍। କବିସୂର୍ଯ୍ୟନଗର, ହିଞ୍ଜିଳିକାଟୁ ଓ ଛତ୍ରପୁର ପାଇଁ 590 ପ୍ରକଳ୍ପର ଲୋକାର୍ପଣ ଓ 235 ପ୍ରକଳ୍ପର ଶିଳାନ୍ୟାସ। 825ଟି ଉନ୍ନତିମୂଳକ ପ୍ରକଳ୍ପ ଭେଟି। ଖର୍ଚ୍ଚ ହେଉଛି ପ୍ରାୟ 2000 କୋଟି। ପାନୀୟ ଜଳ ଯୋଗାଣ, ରାସ୍ତାର ଉନ୍ନତିକରଣ, ସ୍ମାର୍ଟ ପାର୍କ ସାଙ୍ଗକୁ ସ୍ୱାସ୍ଥ୍ୟକେନ୍ଦ୍ର ଗୃହ ନିର୍ମାଣ। ଉଦ୍ୟୋଗୀ ହେବାକୁ ମିଶନ ଶକ୍ତି ମାଙ୍କୁ ବଳ। 2 ଲକ୍ଷରୁ ଅଧିକ ମହିଳାଙ୍କୁ ବିନା ସୁଧରେ ଋଣ। ଏସ୍ଏଚ୍ଜିଙ୍କୁ 619 କୋଟି ଟଙ୍କାର ସହାୟତା। 20,000 ହିତାଧିକାରୀଙ୍କୁ ମିଳିଲା ଗ୍ରାମକଣ୍ଠ ଘରଡିହ ପଟ୍ଟା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ, ଦେଶର ଏକ ନମ୍ବର ଜିଲ୍ଲା ହେବ ଗଞ୍ଜାମ।